ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲିମ୍ବ କଢ଼ରେ ମାନେ ବା ଫୁଲରେ ଏକ ରେସିପି ନେଇ ଆସିବି। ଏଇଟା ଖାଇବାକୁ ବହୁତ ଦେହ ପାଇଁ ହିତକର ହୋଇଥାଏ। ତ ଚାଲନ୍ତୁ, ଏଇ ରେସିପିଟା ମାନେ ଡେରି ନକରି ଖୁବ୍ ଶୀଘ୍ର ବନେଇ ନେବା। ତ ପ୍ରଥମେ ମୁଁ ଫୁଲ ଗୁଡ଼ାକ ଭଲ ଭାବରେ ଦେଖନ୍ତୁ, ଏଇ ଟାଇପ୍ର ତା'ର ମାନେ ଡାଙ୍ଗରୁ ଏମିତି ସବୁ କାଢ଼ି ନେଉଛି। ଦେଖିପାରୁଥିବେ, ଏଇ ଟାଇପ୍ର ଭଲ ଭାବରେ ଆପଣମାନେ ବାଛି ନେବେ। ଏଇଟା ପୁରା କଷି ଫୁଲ ହେଇଛି। ତାର ଏଇ ଲିମ୍ବ ପତ୍ରର ମାନେ ପତ୍ରଟେ ବି ଖାଆନ୍ତି। ମୁଁ ଏଠି ଫୁଲ କଢ଼ରେ ମୁଁ ଆଜି ବନେଇବି। ତ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଜାଣନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁତକ ବାଛି ନେଇଛି। ତାପରେ କଡ଼େଇ ଗରମ କରି ତାପରେ ସେଇ କଡ଼େଇରେ ମୁଁ ଦେଇଦେଲି ସେ ଲିମ୍ବ କଢ଼। ଆମେ ଟିକେ ଭାଜି ନେବା। ଦେଖିପାରୁଥିବେ, ବେଶୀ ପୋଡ଼ିବେନି ଆପଣମାନେ। ତାକୁ ଟିକେ ମାନେ ହାତରେ ଯେମିତି ଚୁନା ହେଲା ଯାଏଁ ସେଇ ଟାଇପ୍ର ଆପଣମାନେ ତାକୁ ଟିକେ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଲିମ୍ବ କଢ଼ଟି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ଏବେ ଗୁଣ୍ଡ କରିନେବି। ତାର ଡାଙ୍ଗ ଯେଉଁ ଟିକେ ଟିକେ ଅଛି, ତାକୁ ସବୁ କାଢ଼ି ନେବି। ତାପରେ କରେଇରେ ଅଳ୍ପ କିଛି ତେଲ ଦେଇ ଆମେ ଯେଉଁ ବାଇଗଣ ଆଳୁକୁ ଆମେ କ୍ୟୁବ୍ ସାଇଜ୍ରେ କାଟି ନେଇଥିଲେ, ତାକୁ ଏବେ କ'ଣ କରିବା? ତାକୁ ସାଇଡ଼୍ କରି ନେବା। ସେଇ କଡ଼େଇରେ ଯେଉଁ ତେଲ ଗରମ କରିଥିଲେ, ତା ଦେହରେ ଏବେ ପଞ୍ଚଫୁଟଣ ଆଉ ଯୋଡ଼େ ଶୁଖିଲା ଲଙ୍କା ଦେଇ ତାକୁ ଏବେ ଭଲସେ ଟିକେ ଫୁଟେଇ ନେଲି। ଦେଖିପାରୁଥିବେ, ଏଥିରେ ବେଶୀ ତେଲ ଦରକାର ନାହିଁ, ଖୁବ୍ କମ୍ ମାନେ ତେଲରେ ଏଇଟା ବନେଇଥାଏ। ତ ଦେଖନ୍ତୁ, ଦେଲା ପରେ ଟିକେ ଫୁଟଣଟି ଆମର ଭଲ ଭାବରେ ଫୁଟି ଆସିଛି। ଏବେ କ'ଣ କରିବା? ତାପରେ ଦେଇଦେଲି ମୁଁ ଏଠି ରସୁଣ ଛେଚିକି ରଖିଥିଲି, ରସୁଣ ଛେଚାଟି ମୁଁ ଏଠି ଆଡ଼୍ କଲି। ରସୁଣ ଛେଚା ଦେଲା ପରେ ତାପରେ ଟିକେ ତାକୁ ଏବେ ଟିକେ ଭାଜି ନେଲି। ଦେଖିପାରୁଥିବେ, ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଏବେ ଟିକେ ଫ୍ରାଏ କରିନେଲି। ତାପରେ ଦେଇଦେଲି ଏଠି ପିଆଜ। ମୁଁ ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି, ତା ଦେହରେ ଆଡ଼୍ କରି ତାକୁ ଏବେ ଟିକେ ଫ୍ରାଏ କରିନେଲି। ଦେଖିପାରୁଥିବେ, ପୁରା ଯେମିତି ମୁଁ ଦେଖାଉଛି ସେମିତି ପ୍ରୋସେସ୍ରେ ଆପଣମାନେ କରିବେ, ଦେଖିବେ ନିହାତି ମାନେ ସହଜ ଆସିବ। ଆଉ ଯେଉଁମାନେ ବି ପିତା ନ ଖାଉଛନ୍ତି, ଏଇଟା ଖାଇବେ ନିଶ୍ଚିତ ଭାବରେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ତ ଦେଖନ୍ତୁ, ତାପରେ ମାନେ କଥା କଥାରେ ଆମର ପିଆଜଟି ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତା ଦେହରେ ଆଡ଼୍ କରିବା କାଟି ରଖିଥିବା ବାଇଗଣ ଆଉ ଆଳୁକୁ ଏଠି ଆଡ଼୍ କରିବା। ଦେଖିପାରୁଥିବେ, ବାଇଗଣ ଆଳୁକୁ ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ ଘାଣ୍ଟି ନେଲି। ତାପରେ ତା ଦେହରେ ଦେଇଦେଲି ହଳଦୀ ଆଉ ଲୁଣ ଦେଇ ତାକୁ ଏବେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ମୁଁ ରଖିଦେଲି। ବର୍ତ୍ତମାନ ଏବେ ଢାଙ୍କୁଣୀଟି କାଢ଼ି ଦେଖାଉଛି। ଦେଖିପାରୁଥିବେ କେମିତି ଆମର ଭଲ ଭାବରେ ପରିବାଟି ପୁରା ସିଝି ଯାଇଛି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା। ଦେଖନ୍ତୁ, ଠିକ୍ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଯେଉଁ ଲିମ୍ବ କଢ଼ଟି ମାନେ ଫୁଲଟି ଆମେ ଭାଜି ରଖିଥିଲେ, ତାକୁ ଏବେ ଏଇଠି ଆଡ଼୍ କରିନେଲି। ଆଡ଼୍ କରିନେଲା ପରେ ତାକୁ ଭଲ ଭାବରେ ପୁଣି ଥରେ କଷି ନେବେ। ଏଇ ଟାଇପ୍ର ଆପଣମାନେ ପୁରାପୁରି କଷିବେ। କଷିଲା ପରେ ତାକୁ ଏବେ ଭଲ ଭାବରେ ସେଇ ଲୁହା ଖଡ଼ିକା ହେଉ ବା ଡଙ୍କି ସାହାଯ୍ୟରେ ହେଉ, ତାକୁ ଭଲ ଭାବରେ ଏବେ ଟିକେ ମାନେ ତାକୁ ଆଳୁ ଆଉ ବାଇଗଣକୁ ଭଲ ଭାବରେ ଟିକେ ତା ଦେହରେ ମିଶାଇ ନେବେ। ତାପରେ ତା ଦେହରେ ଦେଇଦେବା ଆମେ ଯୋଡ଼େ କଞ୍ଚା ଲଙ୍କା ଦେଇଦେଲି ଏଠି। ଦେଖିପାରୁଥିବେ କଞ୍ଚା ଲଙ୍କାଟି, ସେଇଥିରେ ଆପଣମାନେ ଚକଟିକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଆମର ଏଇ ଲିମ୍ବ କଢ଼ର ମାନେ ଏଇ ରେସିପିଟି। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।